ଆଜି ହଉଛି ଚୈତ ମାସର ମଝି ପାଲି ମଙ୍ଗଳବାର, ମାନେ 3 ନମ୍ବର ପାଲି ମଙ୍ଗଳବାର। କାଲିକେ ମାନେ ଆମର ବୋଉର ଭାତ ଖୁଆନି, ଆଉ ଆଜି ପଡ଼ିছে ମଙ୍ଗଳବାର। ତ ମୁଇଁ ଆଜି ମଙ୍ଗଳବାର ବି ଘରେ କରୁଛେ। ତ ଏବେ ଆଗ ମୁଇଁ ଏଇଟା ବାହାରିଲି, ଆଗ ବାଟ ମଙ୍ଗଳାଙ୍କୁ ପୂଜା କରିକି ଆସିଲା ପରେ ମାଙ୍କ ପୂଜା କରିମି।
ମାମୁଁ ଘରେ ପହଞ୍ଚିଗଲୁ।
ହେନ୍ତା କେଁ ପହଞ୍ଚିଲ କେଁ? ଆସ ଆସ, ସ୍ୱାଗତ।
ନମ କରିବୁ ଯା।
ତ ବାବା ପୂଜା ସାରିଛନ୍ ନା?
ଯା ଯା ଯା, ଦାଦା ନମ କରିବୁ ଯା। ଦିଦି ଉପାସ, ମୁଇଁ ମାଉସୀ ଆଗରୁ ରେଡି।
ମାଉସୀ ଆଗରୁ ଆଇଲି ନବ।
ଏଟା ଦିଦି ତାଙ୍କର ଉପାସ କରିଛନ୍, ପାଣି ପିଇବି।
ସକାଳ ପାଇଲେ ଘରେ ଲାଗବାର କାମ ଆର୍ ଆମର ମେହେନ୍ଦି ସରିଲାଣି ଫୁରସତ ନି। କିଏ ଗ୍ଲୋ ଆନବା ବେଲେ କିଏ ଶାଢ଼ୀ ପଟା କେନ୍ତା ପିନ୍ଧୁ ବସା ନିଚା।
ସାରିଲ କାଁ ସବୁ ରେଡି କରି?
ହଁ, ସବୁ ରେଡ଼ି କରିସାରିଲି। ବୁଝ କାମ ସରି ସାରିବି, ଭରପର ସବୁ ବନେଇ ନଉଛେ। ତ କଲୁ ଗଲା ଆମର ବ୍ଲଗିଂ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରିବି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। କାହିଁ ହେଲୁ ବେଟା?
ବେଟା କାଣା ବୋଲୁଛୁ, ସେଟା ତ ଆମର ମା ଦେଖବା ନି।
ତ ଆଶା କରିବି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ।
ଇ ମା ରେ।
ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ହେଉଛି ଚୈତ ମାସର ମଝି ପାଲି ମଙ୍ଗଳବାର, ମାନେ 3 ନମ୍ବର ପାଲି ମଙ୍ଗଳବାର। ଆଉ କାଲିକେ ମାନେ ଆମର ବୋଉର ଭାତ ଖୁଆନି, ଆଉ ଆଜି ପଡ଼ିছে ମଙ୍ଗଳବାର। ତ ମୁଇଁ ଆଜି ମଙ୍ଗଳବାର ବି ଘରେ କରୁଛେ। ଆଉ ଚୈତ ମାସର ମଙ୍ଗଳବାର ପ୍ରତ୍ୟେକ ବର୍ଷ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରସି। ମୁଇଁ ବହୁତ ଉତ୍ସାହରେ ମାନେ ଏଇ ମଙ୍ଗଳବାରଟା କରସି। ଆଉ ଏଇ ମଙ୍ଗଳବାର ପ୍ରତ୍ୟେକ ମଙ୍ଗଳବାର ମୋତେ ବହୁତ ଖୁସି ଲାଗ୍ସି, କାରଣ ମାଙ୍କର ପୂଜା ହେସି। ଆଉ ଅଶ୍ୱିନ ମାସରେ ବି ମାଙ୍କର ପୂଜା କରସି, ଚୈତ ମାସରେ ପୂଜା କରସି। ବାକି ଚୈତ ମାସର ମଙ୍ଗଳବାରଟା ଦିନ ବେଲେ ମାନେ ବେଲାକେ ପୂଜା ହେସି, ଆଉ ମୋତେ ବହୁତ ବହୁତ ଉତ୍ସାହ ଲାଗୁଛି। ତ ମୁଁ ବି ମାନେ ଭୋଗ ରାଗ ସବୁ ଅଲରେଡ଼ି ବନେଇ ସାରିଲିନ ମାଙ୍କର ପୂଜା କରବାର୍ ଲାଗି। ମାଙ୍କର ପୂଜାଟା ଆପଣମାନେ ତ ଜାଣିଛନ୍, ଜୁଗାର ଦରକାର ହେସି, ଆଉ ପାଇସ୍ ଟିକେ ଯେନ୍ଟା କଲା ହେସି, ମାନେ ବରା କରସନ୍, 13ଟା ମଣ୍ଡା କି 13ଟା ବରା ଦରକାର, ଆମେ ଯେ ଯେନ୍ତା କରିପାରିଲା। ତ ମୁଇଁ ଆଜି ବନେଇଛେ ପ୍ରସାଦରେ ବରା ବନେଇଛେ, ମାନେ ଦେଖ ବରା ବନେଇଛେ। ଏଇଟା ଯେନ୍ଟା ମାଣ୍ଡିଆ ଟେକିରି ଘାଟିଛେ। ଆଉ ଖରାଦିନେ ମାଣ୍ଡିଆ ଟେକିରିଟା ବହୁତ ଭଲ, ପେଟ ବି ଥଣ୍ଡା ରହିছে, ଆଉ ମାଙ୍କର ବି ବହୁତ ପ୍ରିୟ। ଆଉ ମାଙ୍କର ପ୍ରିୟ ଜିନିଷ ହେଲା ରେଡ୍ ରେଡ୍ କଲର୍ରେ, ମାନେ ମୁଁ ସବୁଥିରେ ଗୁଡ଼ ଦେଇଛେ। ଏଇଟା ଜୁଗାର ବନେଇଛେ, 13ଟା ଲଡୁ ବନେଇଛେ। ତ ଏନ୍ତା ଅଛି ଆଜିର ପ୍ରସାଦରେ। ଆଉ ପୁଷ୍ପାତି ବି କାଟମି। ତ ଆଗକେ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା କାଣା ମୁଁ ପ୍ରସାଦ ପୁରା ଅଲରେଡ଼ି ରେଡ଼ି କରମି ଯେ। ଏନକା ବର୍ତ୍ତମାନ ସବୁ କିଛି ରେଡ଼ି କରିଦେଲିନ। ତ ଆପଣମାନେ ଦେଖୁଥାଉନ୍ ଚୈତ ମାସ ମଝିପାଲି ମଙ୍ଗଳବାର ମୁଇଁ କେନ୍ତା କରି ସେଲିବ୍ରେଟ୍ କରସି, ମାଙ୍କର ପୂଜା କେନ୍ତା କରି କରସି। ଆଉ ଏସବୁ କଲେ ମୋତେ ବହୁତ ଖୁସି ଲାଗ୍ସି। ତ ଆପଣମାନେ ବି ସବୁ ଦେଖିକିରି ଏନ୍ଜୟ କରୁନ୍ ଆଉ ଖୁସି ହୁଅନ୍। ଆପଣଙ୍କର ପ୍ରତି ବି ମାଙ୍କର ଆଶୀର୍ବାଦ ହେବ, ଆଉ ମା ମୋତେ ବି ଦୟା କରୁନ୍, ଆଶୀର୍ବାଦ କରୁନ୍ ସବୁ ଯେନ୍ତା ଆଗକେ ଆମର ବଡ଼ କାର୍ଯ୍ୟଟେ ଅଛି, ବଡ଼ କାର୍ଯ୍ୟ ନିକେ ଏଟା ଭାତ ମାନେ ଯେତେ ବି ବନ୍ଧୁବାନ୍ଧବ ଆସିବେ, ସବୁ କିଛି ପୂଜା ବିଧି ବହୁତ କିଛି ଅଛି। ସେଟା ଯେନ୍ତା ମା ସୁରୁଖୁରୁରେ ମା ଯେନ୍ତା ଆଶୀର୍ବାଦ କରୁନ୍, ସବୁ କିଛି ଯେନ୍ତା ଠିକ୍ ଠାକ୍ରେ ହେଇଯାଉ। ତ ସେଟା ମାଙ୍କର ପ୍ରାର୍ଥନା କରିବି। ଆପଣମାନଙ୍କର ବି ସପୋର୍ଟ ଭଲ ପାଇବା ରଖୁନ୍, ଆଗକେ ଆଗକେ ମୋର ଭିଡ଼ିଓ ଦେଖୁନ୍, ଆପଣମାନେ ବହୁତ ସାରା ଏନ୍ଜୟ କରୁନ୍। ତ ଚାଲୁନ୍, ଆଜି ଚୈତ ମାସ ମଙ୍ଗଳବାର ମଝିପାଲି ମୁଇଁ କରୁଛେ, କେନ୍ତା କରୁଛେ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ବିନା ସ୍କିପ୍ରେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ହେଲେ ମୋର ପୂଜା ବିଧି ଯାହା ବି କରୁଛେ, ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ ବି କରିନଉନ୍, ଆଉ ତା ସାଙ୍ଗେ କିନି ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଲଗେଇ ଦେଇଥାଉନ୍, ଯାହାଦ୍ୱାରା କି ଆପଣମାନଙ୍କ ପାଖେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରୁଥିବା। ଆଉ ଆପଣମାନେ ମୋ ସବୁ ଭିଡ଼ିଓ ଦେଖିକି ଯେନ୍ତା ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବା ପାଇଁ ପାଇବେ, କିଛି ଜାଣିବା ପାଇଁ ପାଇବେ, ମୋର ଭଗବାନ ଦ୍ୱାରା। ତ ଚାଲୁନ୍, ଆଉ ଏଇଟା ଦେଖିପାରୁଥିବେ ସବୁ କିଛି ଫ୍ରୁଟ୍ସ ବଗେରା ବି ସବୁ ରଖିଛେ। ଏଇଟା ସବୁ କିଛି ପ୍ରସାଦ ବି ହେଇଛି। ଏଇଟା ଅଲରେଡ଼ି ମୁଁ ସବୁ ରେଡ଼ି କରିସାରିଲିନ। ଏଇଟା ସବୁ ପୂଜା ସାମଗ୍ରୀ ଅଛି। ତ ଏବେ ଆଗ ମୁଁ ଏଇଟା ବାହାରିଲି, ଆଗ ବାଟ ମଙ୍ଗଳାଙ୍କୁ ପୂଜା କରିକି ଆସିଲା ପରେ ମାଙ୍କ ପୂଜା କରିମି। ତ ଏଇଟା ବାଟ ମଙ୍ଗଳା ଲାଗି ମୁଁ ସବୁ କିଛି ରେଡ଼ି କରିଦେଇଛି। ଏବେ ଯିମା ମାଙ୍କୁ ପୂଜା କରିବି, ପଳେଇ ଆସମା।
ମୁଡ଼ିଆ ମାର, ମୁଡ଼ିଆ ମାର, ମହାପ୍ରଭୁ ଆସିଲେ। ଏ ମହାପ୍ରଭୁ ଆସିଲେ, ମୁଡ଼ିଆ ମାର, ମୁଡ଼ିଆ। ଆସିଗଲେ ମହାପ୍ରଭୁ ଆସିଲେ।
ଯେତେଟା ବି ଆମେ ଖଲି ଦନା ଯେତେ ଘିନି ଆଣିଲେ ବି, ମାନେ ଚୈତ ମାସ ମଙ୍ଗଳବାର ହଉ କି କୌଣସି ମଙ୍ଗଳବାର ଯଦି କଲେ, ଏ 13ଟା ଠୁଙ୍ଗା ବାଲା, ମାନେ 13ଟା ପତର ବାଲା ଆମର ଏଇଟା ଠୁଲା, ଏଟାକେ ଠୁଲା କହେସୁଁ ଆମେ, ଏଇଟା ନିହାତି ଦରକାର।
ହୁଁ ହୁଁ
ଏଇଟା ନାଇଁ ହେଲା ବେଲେ ଆମର ମଙ୍ଗଳବାର ଅଧୁରା।
ହୁଁ
13ଟା ଗଣ୍ଠି ଦେଇକରି ତାନି ବନାମୁ, 13ଟା ମାନେ ଲଡୁ ବନାମୁ, ଯୁଗାର ଚାରିଟା ବନାମୁ, ଆଉ 13ଟାର ପତର ଦେଇକରି ଠୁଲା ବନାମୁ। ସବୁ କିଛି 13 13ଟା ହେସି। 13ଟା ଦଉ ବନେଇକିରି ତାନି ବାନ୍ଧସୁଁ।
ହୁଁ ହୁଁ।
ସବୁ କିଛି 13ଟା ଆଇଟମ୍। ଶିଖିଥ ତ ଶାଶୁ ଘରେ ବି ଯଦି ମୁଇଁ ଜାଣିଥିଲି ସେ କରିବୁ ପୂଜା।
ଆଜ୍ଞା।
ଭିଡ଼ିଓ ତ ଦେଖିଦେବୁ ନାଇଁ ତ ସେ ଡାଇଲଗଟା
ସବୁଥିରେ ଗୋଟେ ଡାଇଲଗ କହିଛେ।
ରାଜନୀତି କାଣା କହିବେ ଭାବୁଥିଲି।
ଭାବୁଥିଲି କହିମି କି ନି କହିମି, ତାପରେ କହନା ଭାବ।
ଭାବୁଥିଲି ମନେ ରହିବ ନା ଡାଇଲଗଟା, ତୁ କହିଦେବି କହି ପକା ବୋଇଲେ।
ମୋର ସବୁ ଭିଡ଼ିଓରେ ମୁଇଁ ଯେନ୍ଟା ନି ଜାନେ, ମୋ ଦିଦି ଚ୍ୟାନେଲ୍ ଦେଖିଦେମି ବୋଲସୁଁ, ସେ ତାନି ଆଜି ନିଜେ କହିଦଉଛୁ, କହି ପକା ବୋଲି କରି। ସତେ ଯେ ତମର ଭିଡ଼ିଓ ଯିଏ ଗୋଟେ ଦେଖିଦେବା କି ନି, ସବୁ ଶୁଣି ପାଇଯିବା।
1, 2, 3, 4, 5, 6, 7, 8, 9, 10, 11, 12, 13। ତ ଆମେ ଏଠି ଦେଖିପାରୁଥିବେ 13ଟା ପତ୍ରର ଠୁଙ୍ଗା ଆଉ ଏବେ ଠୁଲା ରେଡ଼ି। ଏଥିରେ ମାଆଙ୍କ ଲାଗି ପ୍ରସାଦ ଏବେ ବଢ଼ାହେବା।
ମା ବି ପୂଜା କରି ସାରିବେ ନା?
ହଁ, ମା ଟିକେ ଲେଟ୍ ପ୍ରଥମେ ଟିକେ ବାବୁକେ ଏଥର କିନି ମାନେ ଗଧା ପଧା ତାର ସବୁ କିଛି ଠିକ୍ ଟାଇମ୍ରେ କର୍ମି ବୋଲିକିରି, ଯେହେତୁ କାଲକେ ଫେନ୍ ତାର କାର୍ଯ୍ୟକ୍ରମ ଆଉଛେ, ତ ତାର ଦିହ ପାନି ବି ଖରାପ ହେଇଯିବା ବୋଲିକିରି କିନି କାଲକେ ଫେର୍ ମତେ ଉପାସ କରା ପଡ଼ବା। ଆଜି ବି ଉପାସ, ତ ସେଥିର ଲାଗି କିନି ମାନେ ଏଇଟା ଆକ୍ଚୁଆଲି 1, 1:30ରୁ 2 ବଜେ ଭିତରେ ମାନେ ପୁରା ବେଲାକେ କରବାର କଥା।
ହୁଁ।
ଅତି 2:30, 2, 2:30 ତକ ବି କଲେ ଚଲବା।
ଛିନା ଟାଇମ୍ରେ କରବାର କଥା।
ବାକି ମୁଇଁ ଏଇଟା 1 ଯେନ୍ତା ବାଜିଲା କିନି ପୂଜାଟା କରିଦଉଛେଁ। ଆଉ ଆଜି ଟିକେ ଜଲ୍ଦି ପୂଜା କରିନେଉଛେଁ।
ହଁ।
ଦେଖିଲେ ଆଡ଼ୁ ମାଆଙ୍କ ଲାଗି ଏଇଟା ପ୍ରସାଦ ରେଡ଼ି କରିଛେଁ। ଇଆଡ଼େ ଆରୁ 13ଟା ମୁଇଁ ଦେଇଦେମି ଲଡ଼ୁ। 1, 2, 4, 2, 6, 7, 8, 9, 10, 11, 12, 13। 13ଟା ଲଡ଼ୁ ତା ସାଙ୍ଗେ 13ଟା ପତା। 4, 4, 8, 10, 12, 13। ଆଉ ଗୋଟେ ବାଲାନ୍ସ ହେଇଗଲା। ପାଣି ଟିକେ ଆଣିଦେଇଛି, ଟିକେ ଗାଧୋଇ ନା ଚଉକୁ ଟିକେ ଆଣିଛି। ଏଟା କେତେ ଠୁଲା? 1, 2, 3, 4, 5, 6, 7, 8, 9, 10, 11, 13। ସେମାନେ ଦଶ ଧରି ଖାଇବା ହେଲେ ପଳାବା କାରଣ
ମାଇକ୍ରୋ। ଓ ଓ ଓ, କାଁ ବୋଲୁଛ ଆଜ୍ଞା ମାନେ?
ଭଲ କଦଳୀ ଆଣିଛନ୍, କେନ୍ତା ଗୋଟେ ଗଛ ବୋଲି ପାଚଲା ଟାଇପ୍ ନାଇଁ, ଗଛ କଚାଟା ଏଇଟା ହେଟା ଯେନ୍ତା ଟିକେ ପାଚଲା ଯେନ୍ତା ହେଲେ ଗଛ କଚା ହେନ୍ତା ଲାଗୁଛି ଟିକେ ଦେଶୀଟା ମାନେ ବିକିନି ଆଣିଛନ୍।
ମତେ ବି ଲାଗୁଛି। ହଁ।
ଚଉକୁ ଟିକେ ଆଣିଦେବୁ ମତେ ଯା, ଚଉକୁ ଟିକେ ଆଣିଦେବୁ। ପାଣି ପ୍ରସାଦ ଆଣିବି ଆମକୁ ଧୁଆ ହେଇଛି ଟିକେ।
ଆଜ୍ଞା। ବୁଲାବୁଲି ଟିକେ ତମର ବହୁତ ଦେ। ହୁଲାହୁଲି ଦେ ଲୋ।
ବାବା ବଢିଆ ଦଉଛ। ଦେଖେଇ ଦେ ଟିକେ ଦେ ବେଟା, ଦେ ଦେ
ହୁଲାହୁଲି ଦେ, ହୁଲାହୁଲି ଦେ। କର, ମାଇକ୍ ଧରି କରି କର।
ନାଇଁ ଧରି ଦେ। ଭାଇ ରେ ଭାଇ, ନାଇଁ ଅଲ ଅଲ କର। ଭଲ କର।
ଭଲ ସେ। ହଁ, କର।
ଅଲ ଅଲ ନାଇଁ, ଭଲ କର। ମୁଁ କେନା କରିଥାଏ।
ଦେଖିନୁ ଆନଦେ, ମୁଇଁ ଦେଇଦେମି ଦେଖ। ପଲା ଜଲ୍ଦି, ଡରି କରି ମୁଁ ପଲାବି ଡାଇରେକ୍ଟ। କାହିଁ ଯାଉଛି ହେନକି? ବୁଲାବୁଲି ତ ଦେ ଜଲ୍ଦି। ଓ ହେଟା ହାଏ।
ବଢ଼ିଆ ସେଟା ବଢ଼ିଆ ଭାଇ ଚଲି ଯେତେବେଳେ ଭିଡ଼ିଓ ବନାମି ବୋଲେ ନାଇଁ କି ମାଙ୍କ ସବୁ ଶିଖିଲା ନ।
କେନ୍ତା କରି ହାତ କେନ୍ତା କରି ଏତେ ସେଟା
ମା ସାଙ୍ଗେ ଯେତେବେଳେ ଯେତେ ପୂଜା ପୂଜି ମା କସନ୍ କାଣା
କର।
ହଉ, ତାର ମାନେ ଭୋଗଟା ଅଲରେଡି ରେଡି ନାଇଁ କେଁ? ଆଉ କାଣା ଛାନ?
ହଲକେ ଧରୁଛୁ ନାଇଁ। ମୋର ସୁନ୍ଦରୀ ରାଧା ରେ, ସୁନ୍ଦରୀ ରାଧା ଇବା ହେନା କର।
କାଲିଟେ ଦବା ଗୋ ଶାଶୁ ଖାଇ କାଣା କରୁଛ ଗୋ ବୋଲବା। ହଉ, ପ୍ରସାଦ ରେଡି ଦେଖା।
ଏ ଆନି ବାପା ମାନେ ଆସିଲେ ନ।
ଯାଉ, ପୂଜା ବି ସରିଲା, ବାପା ବି ଆସିଲେ।
ମୁଡ଼ିଆ ମାରବେ ବାପା ମାନେ ବି।
ବାପାଙ୍କର ବି ଆଶୀର୍ବାଦ ନେଇଛୁ। କେତେ ଖରାରେ ପଳେଇ ଆସିଲ।
ମାମୁଁ ଘରେ ପହଞ୍ଚିଗଲୁ।
ହେନ୍ତା କେଁ ପହଞ୍ଚିଲ କେଁ? ଆସ ଆସ, ସ୍ୱାଗତ।
ଆରେ ବା ଯେନ୍ ଖରା।
ଯା ଦାଦା କି ନମ କରିବୁ ଯା।
ସେଦିନ ଦେବି ନିଅ ଠିକ ଦିଅ। ସିଆଡ଼େ ଦିନ ମନେ
ଯା ଯା ଯା, ଦାଦା ନମ କରିବୁ ଯା।
ମୁଡ଼ିଆ ମାର ମତେ।
ଦାଦା ମୁଡ଼ିଆ ମାର ଆଇଲି କାଁ ଆଇଲେ?
ମତେ ମୁଡ଼ିଆ ମାର।
ଦାଦା କେ ଦେଖ।
ମୁଡ଼ିଆ ନି ମାରୁ ତ।
ମୁଇଁ କେନା ମାରବା, ତମର ଲାଗି ସଜେଇ ହେଇଛି ପୁରା ସେ ଦେଖୁଛ। ଗାଡ଼ି ଗୁଡ଼ା ହେଲା ଆରୁ ଶାଢ଼ୀ ବି ପିନ୍ଧିଥିଲା, ପାଲଟି ଦେଇଛି।
ଓ ହେଲା ନା ବନେ ହେଲା ନା।
ହେଲାନ ନି ବୋଲବାଟା ଉଠେଇ ଦେଇଛି।
ଦେଖା।
ଯା।
ବିଦ୍ୟା ଦିଅ, ବୁଦ୍ଧି ଦିଅ।
କିଏ ଉଠଉଛ ଯାହା ଭୁଲ ଉଠଉଛ ଏଇ ପିନ୍ଧିନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହଁ, ଦେଇନି ଭାଇ।
ଟିକେ କାଟିଦବ।
ହରେ।
କାଣା କରୁଛ? ମାମୁଁ ଘର ଲାଗି ପଡ଼ିଛ ନା ତମେ? କାଣା ଏଟା ଦିଦି ଉପାସ, ମୁଇଁ ମାଉସୀ ଆଗରୁ ରେଡି।
ମାଉସୀ ଆଗରୁ ଆଇଲି ନବ।
ଏଟା ଦିଦି ତାଙ୍କର ଉପାସ କରିଛନ୍, ପାଣି ପିଇବି। ଭଜା ଟିକେ।
ସେଇ ଲିଆ ବଡ଼ି ଟିକେ କାଢି ଦିଅ ତ, ମୁଇଁ ଏତେ ଡେଙ୍ଗି ନାଇଁ ତ ମଜା। କାଁ କରୁଛନ୍ ସବେ? କେତେ କାମ ଘରେ ରହିଲା ନ। ଏମାନେ ଗୋଟେ ତଲେ ନାଟ କରୁଛନ୍। କାଁ କରୁଛ ଘରେ? ଏ ବୁଆ ମମି, ଏଟାକେ ଲଗେଇ ଦିଅ ରେ, ମୋର୍ ଛୁଆକେ ଲଗେଇ ଦିଅ। ମମି, ଇ ବୁଟୁ ଫଟୋ ହେମା ମମି, ଫଟୋ ହେମା। ହଁ ହେମା।
ଆଉ ମାଇଜି ମାନଙ୍କର ଏଟା ଦୋକାନ ପାଟା ଘରେ ଲାଗବା କାମ। ଆର୍ ଆମର ମାଇଜି ଥଣ୍ଡାରେ ସୁରସା କିଏ ଗ୍ଲୋ ଆନବା ବେଲେ କିଏ ଶାଢ଼ୀ ପଟା କେନ୍ତା ପିନ୍ଧୁ ବଛା ନିଚା ଚାଲିছে ଜୋରସୋରରେ।
ଏଇଟା ସାମକୁରା ଘରେ।
ମୁଇଁ ଆଜି ମଙ୍ଗଳବାର ମୋର ଉପବାସ, ଫିର ବି ଏଇଟା ଚାଲିছে ଧନ୍ଦା।
ସେ ଗୋଟେ ମାମୁଁ ମାଇଁ, ମାମୁଁ ମାଇଁ, ଚକା ଚକା ଭରୁ ନାହିଁ, ମାମୁଁ ମାଇଁ।
আর ମାମୁଁ ମାଇକି ଟିକେ ବେଶୀ ଭଲ ପାଇছি।
ମାମୁଁ ନାନୀ ରେ, ଏମାନଙ୍କର ମୁହଁ ଟିକେ ବେଶୀ ଗ୍ଲୋ ଆଉଛି।
ହୁଁ। ହୁଁ, ଟମାଟୋ ବିଲ୍ ଦିଆହେଇଛି।
ଭିଟାମିନ୍ ସି ଟିକେ ଏକ୍ସଟ୍ରା ଦେଲି କି।
ଓହୋ।
ସେକେଣ୍ଡ ଟାଇମ୍ ଯେନ୍ କଲି ଆମ ସେଟା ଟିକେ ସୁର ନେଇ ମତେ
କାଟି ଆଣିବ ଯ, ଘୁରି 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 ଭେଟ କରିଦେମା।
ଆରେ ଏଡ଼େ ଏଡ଼େ ପଥର ଗୋଟେ ଗୋଟେ ବେଶୀ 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 ଟିକେ ଉସ୍କେଇ ଦେଇଥ।
କାଇଁ ଆମକେ ଟିକେ ଦଉଛ ନାଇଁ? ସେ ଆମକୁ ଆମ
କାଲକା ଆସିଗଲେ ଲୋକ କାଁ କରିବେ ବୋଲତେ।
ବାଧ୍ୟ ବଡ଼ କରିଦିଅ ବଲ।
ମତେ
ଶୁଖିଲା କେନ୍ତା ଲାଗୁଛି ଆମଟା?
ନାଇଁ,
ଆସ ଆସ, ଫଟୋ ହେମା ସିନା, ଆସ।
ତ ଏଇଟା ଥିଲା ଚୈତ ମାସ ସ୍ପେଶାଲ ବ୍ଲଗ୍, ମାନେ ମଙ୍ଗଳବାର ବ୍ଲଗ୍। ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଏଇଟା କାଣା ଏନ୍ତା କରୁଛନ୍, ମୁଇଁ କାଣା ଲଗଉଛନ୍ ବୋଲୁଥିବେ। ଆଗକେ ଯେହେତୁ ମାନେ କାଲକେ ଏକା ଆଗକେ ବେଲେ କାଣା କାଲକେ ଆମର ପୁଅର ଭାତ ଖୁଆନି, ତ ସେଥିର୍ ଲାଗି ଆମକୁ ଆଉ କିନ୍ତୁ ଟାଇମ୍ ନେଇଥାଏ ବ୍ୟୁଟି ପାର୍ଲର ଯିବାର୍ ଲାଗି। ତ ମୁଇଁ ଯାହା ଯେନ୍ତା ଜାଣିଥିଲି ହୋମ୍ ମେଡ଼୍, ମାନେ ହୋମ୍ ରେମେଡ଼ିଟା ନିକେ ଏଇଟା କିଛିଟା ପ୍ୟାକ୍ ବନାଲି। ଆଉ ସମସ୍ତେ ଏକା ସାଙ୍ଗେ ଏଇଟା ଟିକେ ଟିକେ ଲଗେଇ ନେଇଥାଉ, ମୁହଁ ଟିକେ ଟିକେ ଗ୍ଲୋ କରବା ବୋଇଲୁ। ଆଉ ଏଇଟା କିନି ଫେସ୍ ପ୍ୟାକ୍ ଲଗେଇକି ଟିକେ ମଜାମସ୍ତି ବି କରିନେଲୁ। ତ ଏନ୍ତା ଥିଲା ମାନେ ମଙ୍ଗଳବାର ସ୍ପେଶାଲ ବ୍ଲଗ୍। Bye bye.